ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଶ୍ୱକପ୍ କ୍ରିକେଟ ମାଞ୍ଚେଷ୍ଟରରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ ମ୍ୟାଚ୍ରେ ବର୍ଷା ବାଧକ। ରୋହିତ ଶର୍ମାଙ୍କ ଦମଦାର ଶତକ, 11,000 ରନ୍ କ୍ଲବରେ କ୍ୟାପ୍ଟେନ୍ କୋହଲି। ଫଳାଫଳକୁ ନେଇ ଫ୍ୟାନ୍ଙ୍କ ଉତ୍କଣ୍ଠା। ପୋଲିସ ହେଫାଜତରେ ଯୁବକଙ୍କ ମୃତ୍ୟୁକୁ ନେଇ ନବରଙ୍ଗପୁର କୋଡ଼ିଗାଁ ଥାନାରେ ଲଙ୍କାକାଣ୍ଡ। ପୋଲିସ ପିଟି ମାରିଦେଇଥିବା ସମ୍ପର୍କୀୟଙ୍କ ଅଭିଯୋଗ। ତଦନ୍ତ ପାଇଁ ଗଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି। ରାଜ୍ୟସଭା ଉପନିର୍ବାଚନ ତାରିଖ ଘୋଷଣା ପରେ ବଢୁଛି ଉତ୍କଣ୍ଠା। ଓଡ଼ିଶାର 3 ଆସନ ପାଇଁ ନବୀନଙ୍କ ଶୁଭଦୃଷ୍ଟିରେ କିଏ? ପୂର୍ବ ପ୍ରତିଶ୍ରୁତି ମୁତାବକ ନେତା ନା ନୂଆ ମୁହଁକୁ ସୁଯୋଗ? ବଢୁଛି ସସ୍ପେନ୍ସ। ପାଟକୁରାରେ ବଢୁଛି ନିର୍ବାଚନୀ ଉଷ୍ମତା। ଭୋଟ ତାରିଖ ଘୋଷଣା ହୋଇନଥିଲେ ବି ବିଜେଡି ବିଜେପିର କମରକଷା। ବିଜୟଙ୍କ ପ୍ରଚାର ଆରମ୍ଭ ପରେ କାଲି ବଳଦେବଜୀଉ ଦର୍ଶନାଳରେ ଦଳୀୟ ନେତାଙ୍କୁ ଭେଟିବେ ନବୀନ। ଫୋନି ପ୍ରଭାବିତ ଅଞ୍ଚଳରୁ କେବେ ଘୁଞ୍ଚିବ ବିଜୁଳି ଦୁଃଖ? ଆଜି ବି ଅନ୍ଧାରରେ ପୁରୀ ଜିଲ୍ଲାର ଶତାଧିକ ଗାଁ। ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ବିପନ୍ନଙ୍କ ଜୀବନ। ଗୋପ ଓ ସାତପଡ଼ାରୁ ଓଟିଭି ଗ୍ରାଉଣ୍ଡ ରିପୋର୍ଟ। ଏବଂ କାଲି ଦେବସ୍ନାନ ପୂର୍ଣ୍ଣମୀ, ରତ୍ନବେଦୀରୁ ସ୍ନାନବେଦୀକୁ ଓହ୍ଲାଇବେ ଚତୁର୍ଦ୍ଧା ମୂରତି। ଦିନ 11ଟାରୁ ଦିବ୍ୟ ସ୍ନାନ, 4ଟାରେ ହାତୀବେଶ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦେଖି ଶୃଙ୍ଖଳା ଦାୟିତ୍ୱରେ 42 ପ୍ଲାଟୁନ୍ ଫୋର୍ସ। ବିଶ୍ୱକପ୍ରେ ଆଜି ଚାଲିଛି ହାଇ ଭୋଲ୍ଟେଜ ମ୍ୟାଚ୍। ମାଞ୍ଚେଷ୍ଟରରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଛି ଟକ୍କର। ବୁଲେଟିନ୍ ଆରମ୍ଭ କରିବା କ୍ରିକେଟ ବିଶ୍ୱକପ୍ ସମ୍ପର୍କିତ ଖବରରୁ। ମାଞ୍ଚେଷ୍ଟରରେ ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଦମଦାର ଶତକ। ରୋହିତଙ୍କ ସେଞ୍ଚୁରୀ ବଳରେ ପାକିସ୍ତାନ ବିପକ୍ଷ ଏହି ହାଇ ଭୋଲ୍ଟେଜ ମ୍ୟାଚ୍ରେ ବଡ଼ ସ୍କୋର ଅଭିମୁଖେ ଟିମ୍ ଇଣ୍ଡିଆ। ତେବେ ବର୍ଷା ଯୋଗୁଁ ଖେଳ ଏବେ ବନ୍ଦ ରହିଛି। 46.4 ଓଭରରେ ଟିମ୍ ଇଣ୍ଡିଆ 4 ୱିକେଟ୍ ହରାଇ କରିଛି 305 ରନ୍। ପାକିସ୍ତାନ ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଶିଖର ଧୱନଙ୍କ ଅନୁପସ୍ଥିତିରେ କେଏଲ୍ ରାହୁଲ ରୋହିତ ଶର୍ମାଙ୍କ ସହ ଇନିଂସ ଓପନ କରିଥିଲେ। ଦୁହେଁ ପ୍ରଥମ ୱିକେଟ୍ରେ 136 ରନ୍ ଯୋଡ଼ିବା ପରେ ରାହୁଲ 57 ରନ୍ର ବ୍ୟକ୍ତିଗତ ସ୍କୋରରେ ଆଉଟ୍ ହୋଇଥିଲେ। ଏହାପରେ ରୋହିତ ଶର୍ମା ମାତ୍ର 113 ବଲ୍ରୁ 140 ରନ୍ର ଦମଦାର ଇନିଂସ ଖେଳିଥିଲେ, ଯେଉଁଥିରେ ଥିଲା 3ଟି ଛକା ଓ 14ଟି ଚୌକା। ହାର୍ଦ୍ଦିକ ପାଣ୍ଡ୍ୟା 26 ରନ୍ରେ ଆଉଟ୍ ହୋଇଥିବା ବେଳେ କ୍ୟାପ୍ଟେନ୍ କୋହଲି 71 ରନ୍ରେ ଅପରାଜିତ ଅଛନ୍ତି। କୋହଲିଙ୍କ ଦିନିକିଆ କ୍ୟାରିୟରର ଏହା 222ତମ ମ୍ୟାଚ୍ ହୋଇଥିବା ବେଳେ ସେ 11,000 ରନ୍ କ୍ଲବରେ ସାମିଲ ହୋଇଛନ୍ତି। ସେପଟେ ପାକିସ୍ତାନ ପକ୍ଷରୁ ମହମ୍ମଦ ଆମିର 2ଟି, ହସନ ଅଲି ଓ ୱାହାବ ରିଆଜ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ମ୍ୟାଚ୍ ଆଗକୁ ଖେଳାଯାଇ ପାରିବ ନା ନାହିଁ ତାକୁ ନେଇ ଫ୍ୟାନ୍ଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଯାଇଛି। ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡରେ ଚାଲିଥିବା ଏହି ହାଇ ଭୋଲ୍ଟେଜ ମ୍ୟାଚ୍କୁ ନେଇ ଭାରତୀୟ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ଲାଗି ରହିଛି। ପାକିସ୍ତାନ ବିରୋଧରେ ଟିମ୍ ଇଣ୍ଡିଆର ବିଜୟ ପାଇଁ କେଉଁଠି ପୂଜାପାଠ କରୁଛନ୍ତି କ୍ରିକେଟ ଫ୍ୟାନ୍ ତ ଆଉ କେଉଁଠି ଚିୟର ଅପ୍ ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। କଟକରେ ଭାରତୀୟ ଟିମ୍ ପାଇଁ କ୍ରିକେଟ ପ୍ରେମୀ ପୂଜାପାଠ କରିଥିବା ଦେଖିବାକୁ ମିଳିଛି। କଟକର ଏକ ସାଇ ମନ୍ଦିରକୁ ଯାଇ ପୂଜା କରିଛନ୍ତି କ୍ରିକେଟ ପ୍ରେମୀ। ସେହିପରି ସୀମାରେ ବିଏସ୍ଏଫ୍ ଯବାନମାନେ ଭାରତ ପାକ୍ ଲଢ଼େଇକୁ ଉପଭୋଗ କରିବା ସହ ଭାରତୀୟ ଟିମ୍କୁ ଚିୟର ଅପ୍ କରୁଥିବା ଦେଖିବାକୁ ମିଳିଛି।
ଗୋଟେ ଜିନିଷ ହେଉଛି, ଆମେ କେବେ ୱାର୍ଲଡ କପ୍ରେ କେବେ ପାକିସ୍ତାନ ସହିତ କେବେ ହାରିନୁ। ଏଇଟା ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଦ୍ୱିତୀୟ ଚ୍ୟାଲେଞ୍ଜ ହେଲା 2017ରେ ଯେଉଁ ଆଇସିସି ଚାମ୍ପିଅନସିପ୍ରେ ଆମେ ହାରିଥିଲୁ, ତାର ବଦଲା ଏଇଟା ନେବୁ।
ନିଶ୍ଚିତ ରୂପେ ବିଜୟ ହେବ, କାରଣ ଆମର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ରହିଛି, କାରଣ ଆମ ଏଇଟା ଗୋଟେ ଗ୍ରେଟ୍ ଚ୍ୟାଲେଞ୍ଜ ଆମ ପାଇଁ। ନିଶ୍ଚିତ ରୂପେ ଆଜି ଠାକୁରଙ୍କୁ ଆମେ ଜଣାଉଛୁ, ଆମେ ସମସ୍ତେ 125 କୋଟି ଭାରତୀୟ ଟିମ୍ ଇଣ୍ଡିଆ ସାଙ୍ଗରେ ଅଛୁ, 11 ଜଣ ପ୍ଲେୟାର ସାଙ୍ଗରେ ଅଛୁ, ନିଶ୍ଚିତ ଆମେ ଶୃଙ୍ଖଳିତ ବିଜୟ କରିବା।
बहुत अच्छे से खेल रही है इंडिया, काफी अच्छा स्कोर बना है अभी तक और अच्छा जा रहा है।
हिंदुस्तान जब जब पाकिस्तान के साथ खेला है, अच्छा करारा जवाब दिया है, आज भी वैसे ही जवाब देगा।
ପରବର୍ତ୍ତୀ ଖବରକୁ ଆସିବା। ପୁଣି ଥାନା ହାଜତରେ ଅଭିଯୁକ୍ତର ମୃତ୍ୟୁ ଅଭିଯୋଗ। ନବରଙ୍ଗପୁର ପୋଲିସ ହେଫାଜତରେ ଜଣେ ଅଭିଯୁକ୍ତର ରହସ୍ୟଜନକ ମୃତ୍ୟୁ ପରେ ଏଭଳି ଅଭିଯୋଗ ଆସିଛି। କେବଳ ଏତିକି ନୁହେଁ, ପୋଲିସ ଘଟଣାକୁ ଘଣ୍ଟ ଘୋଡ଼ାଇବା ସହ ମୃତଦେହକୁ ହସ୍ତାନ୍ତର କରୁନଥିବା ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ, ଯାହାକୁ ନେଇ ଆଜି ଦିନ ତମାମ ଥାନା ପରିସରରେ ତୁମୁଳକାଣ୍ଡ ଦେଖିବାକୁ ମିଳିଥିଲା। ସେପଟେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ହିମାଂଶୁ ଲାଲ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଥିବା ବେଳେ ବର୍ତ୍ତମାନ ନବରଙ୍ଗପୁର ମେଡିକାଲରେ ରଖାଯାଇଛି ମୃତଦେହ।
ଥାନା ହାଜତରେ ଥାର୍ଡ ଡିଗ୍ରୀ, ଆଖି ବୁଜିଲା ଅଭିଯୁକ୍ତ। ପୋଲିସ ହେଫାଜତରେ ମୃତ୍ୟୁ ଅଭିଯୋଗ ଆଣି ସମ୍ପର୍କୀୟଙ୍କ ତୁମୁଳକାଣ୍ଡ। ଟେକାପଥର ମାଡ଼ ସହ ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ପରିସରରେ ଭଙ୍ଗାରୁଜା କରିଛନ୍ତି ଲୋକେ।
ମୃତକ ହେଲେ ବଡ଼ ପଞ୍ଜାରିଆଗୁଡ଼ା ଗାଁର ଗୋବର୍ଦ୍ଧନ ବିନ୍ଧାଣୀ। ପୋଲିସ ତାଙ୍କୁ ଥାନାକୁ ଆଣି ପିଟି ପିଟି ମାରିଦେଇଥିବା ସଙ୍ଗୀନ ଅଭିଯୋଗ ଲାଗିଛି କୋଡ଼ିଙ୍ଗା ଥାନା ପୋଲିସ ବିରୋଧରେ। ଗତକାଲି ଖୁଟିଗୁଡ଼ା ହାଟରେ କୁକୁଡ଼ା ଲଢ଼େଇ ଖେଳ ଚାଲିଥିବା ବେଳେ ଗୋବର୍ଦ୍ଧନ ସହ ଦୁଇ ଜଣଙ୍କୁ ଉଠାଇ ଆଣିଥିଲା ପୋଲିସ। ପରେ ଗୋବର୍ଦ୍ଧନଙ୍କ ପତ୍ନୀ ଏବଂ ଝିଅକୁ ମଧ୍ୟ ପୋଲିସ ନେଇ ଆସିଥିଲା। ଏହାପରେ ଗୋବର୍ଦ୍ଧନଙ୍କ ମୃତ୍ୟୁ ହୋଇଥିବା ବେଳେ ପୋଲିସ କାହିଁକି ଏ ସମ୍ପର୍କରେ କାହାକୁ ସୂଚନା ଦେଉନାହିଁ ବୋଲି ପ୍ରଶ୍ନ କରିବା ସହ ଗୋବର୍ଦ୍ଧନଙ୍କୁ ମାରିଦେଇଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ ଓ ଗ୍ରାମବାସୀ। ଏନେଇ ଆଜି ସେମାନେ ଥାନା ଘେରାଉ କରିଥିବା ବେଳେ ପୋଲିସ ଲାଠିଚାର୍ଜ କରି ଲୋକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ମୋର ମାମା ଆଟ ଯାଇଥିଲା, ତାକେ ପୋଲିସ ବାଲା ଆଣିକିରି ମାରି ପକାଇଲେ, ଆରି ହସ୍ପିଟାଲ ଆଣିକିରି ଛାଡ଼ିଲେ। ଆମର ମାଇକିନା ନାହିଁ, ଆମର ଆତା ନାହିଁ, ଆମର ବାଟ ବି ନାହିଁ।
ତାଙ୍କେ ନେଇଥିଲେ କୋଡ଼ିଙ୍ଗା ପୋଲିସ, ଆଉ ତାକୁ ନେଇଥିଲେ କୋଷାଗୁମୁଡ଼ା ପୋଲିସ, ଆଉ ରାତି 2ଟାରେ ନେଲେ ତାର ସ୍ତ୍ରୀକୁ ଆଉ ତାର ଛୁଆକୁ, ତାର ଝିଅକୁ। ଏଇଟା ଡାବୁଗାଁ ପୋଲିସ। ଏଇଟା ପୋଲିସ ବାଲା ମାନର ପୁରା ଷଡ଼ଯନ୍ତ୍ର ଅଛି ସାର୍।
ଅନ୍ୟତମ ଅଭିଯୁକ୍ତ କମଳୁର କହିବା କଥା, ଉଭୟଙ୍କୁ ବିଭିନ୍ନ ଥାନାକୁ ନେଇ ପୋଲିସ ଶେଷରେ କୋଡ଼ିଙ୍ଗା ଥାନାରେ ରଖିଥିଲା। ଆଉ ଥାନା ଭିତରେ ପାଣି ମାଗିବାରୁ କମଳୁଙ୍କୁ ପୋଲିସ ନିସ୍ତୁକ ମାଡ଼ ମାରିଥିଲା। ଏହାପରେ ଗୋବର୍ଦ୍ଧନଙ୍କୁ ପୋଲିସ କୁଆଡ଼େ ନେଲା ସେ ଜାଣିନାହାନ୍ତି ବୋଲି କହିଛନ୍ତି। ସେପଟେ ପୋଲିସ ହେଫାଜତରେ ଗୋବର୍ଦ୍ଧନଙ୍କ ମୃତ୍ୟୁକୁ ସ୍ୱୀକାର କରିଛନ୍ତି ଅତିରିକ୍ତ ଏସ୍ପି। ସେ କହିବା କଥା, ଗୋବର୍ଦ୍ଧନ ଦେହ ଖରାପ ଲାଗୁଥିବା କହିବାରୁ ତାଙ୍କୁ କୋଷାଗୁମୁଡ଼ା ଡାକ୍ତରଖାନା ନିଆଯାଇଥିଲା। ଏହାପରେ ପ୍ରଥମେ ନବରଙ୍ଗପୁର ଓ ପରେ ଭାଇଜାଗ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମୋତେ ପାଣି ଟିକେ ଦିଅ ପିଇବି ବୋଲିଲାରୁ ସେ ବାବୁ, ବଡ଼ ବାବୁ କିସଟା ମୋତେ ମାରିଦେଲା, ଏଇଟା ଫୁଲି ଯାଇଛେ। ସେତିକି ବେଲାଠୁ ମୁଣ୍ଡ ଘୁରିଲା ଆଜ୍ଞା ମୋତେ। ଆର୍ ତାଙ୍କୁ କୁଆଡ଼େ ନେଲେ ମୁଁ ତାକୁ ଜାଣିପାରିଲିନି କୁଆଡ଼େ ଗଲା ଆଜ୍ଞା।
ତାର ମା ଆଉ ଝିଅ ଗୋବର୍ଦ୍ଧନ ବିନ୍ଧାଣୀର ମିଶିକି ତାଙ୍କୁ ରିଫର ହେଇଥିଲା ବିଶାଖାପାଟଣାକୁ, ତାଙ୍କୁ ନିଆଗଲା। ବିଶାଖାପାଟଣା ଡାକ୍ତର ତାକୁ ଡେଡ୍ ବୋଲି କହିଲା ପରେ ସେ ଫେରିଲା ପରେ ତାର ପୋଷ୍ଟମର୍ଟମ କରାଯିବ। ଫର୍ଦର ଇନକ୍ୱାରି ହେବ, ଯଦି ଇନକ୍ୱାରି ସମୟରେ ଯାହା ଜଣାପଡ଼େ ଯେ ଦୋଷୀକୁ ଦଣ୍ଡ ଦିଆଯିବ।
ତେବେ ଥାନା ହାଜତରେ ଗୋବର୍ଦ୍ଧନ କାହିଁକି ହଠାତ୍ ଗୁରୁତର ହୋଇପଡ଼ିଥିଲେ? ପରିବାର ଲୋକଙ୍କୁ ନ ଜଣାଇ ଘଟଣାକୁ ଘଣ୍ଟ ଘୋଡ଼ାଇବା ଉଦ୍ଦେଶ୍ୟରେ ଗୋବର୍ଦ୍ଧନଙ୍କୁ ଆଗୁଆ ମେଡିକାଲରେ ଭର୍ତ୍ତି କରିଥିଲା କି? ଯଦି ନା, ତେବେ କାହିଁକି ଏ ତୁମୁଳକାଣ୍ଡ? ତାକୁ ନେଇ ନାନା ପ୍ରଶ୍ନ ଉଠିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ହିମାଂଶୁ ଲାଲ। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ରାଜ୍ୟସଭାର ତିନିଟି ସିଟ୍ ପାଇଁ ଉପନିର୍ବାଚନ ତାରିଖ ଘୋଷଣା ପରେ ବଢୁଛି ଉତ୍କଣ୍ଠା। ବିଜେଡି ସୁପ୍ରିମୋଙ୍କ ଶୁଭ ଦୃଷ୍ଟିରେ କିଏ ଅଛନ୍ତି ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ନବୀନ ପୂର୍ବ ପ୍ରତିଶ୍ରୁତି ମୁତାବକ ପ୍ରସନ୍ନ ପାଟଶାଣୀ ଓ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ରାଜ୍ୟସଭା ପଠାଇବେ ନା ଅନ୍ୟ କାହାକୁ ବାଛିବେ ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଏପଟେ ରାଜ୍ୟସଭା ରେସ୍ରେ ଅରୂପ ଓ ଅମର ପଟ୍ଟନାୟକ, ରବୀନ୍ଦ୍ର ଜେନା ପ୍ରମୁଖଙ୍କ ନାଁ ଥିବାବେଳେ ଏବେ ଏଥିରେ ସାମିଲ ହୋଇଛନ୍ତି ପୂର୍ବତନ ବିଧାୟକ ସନାତନ ମହାକୁଡ଼।
ଓଡ଼ିଶାରୁ କିଏ ଯିବେ ରାଜ୍ୟସଭା? କାହା ଉପରେ ଭରସା କରିବେ ବିଜେଡି ସୁପ୍ରିମୋ? ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ରାଜ୍ୟସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ବଢୁଛି ଉତ୍କଣ୍ଠା। ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଜୁନ୍ 25 ହୋଇଥିବାରୁ ଏହା ପୂର୍ବରୁ ବିଜେଡି ତାର କାର୍ଡ ଖୋଲିବ। ତେବେ ସାଧାରଣ ନିର୍ବାଚନ ବେଳେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ଓ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ଟିକଟ ନ ଦେଇ ରାଜ୍ୟସଭା ପଠାଇବା ଲାଗି ପ୍ରତିଶ୍ରୁତି ଦେଇଥିଲେ ନବୀନ। ଏ ଦୁଇ ଜଣଙ୍କ ବ୍ୟତୀତ ରାଜ୍ୟସଭା ରେସ୍ରେ ଥିବା ଦାବିଦାରମାନେ ବି ଲବି ଆରମ୍ଭ କରିଦେଲେଣି, ଯେଉଁମାନଙ୍କ ଭିତରେ ଅଛନ୍ତି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଅମର ପଟ୍ଟନାୟକ, ଅରୂପ ପଟ୍ଟନାୟକ, ଆକାଶ ଦାସ ନାୟକ, ଶ୍ରୀମୟୀ ମିଶ୍ର ପ୍ରମୁଖ। ତେବେ ଡାର୍କ ହର୍ସ ଭାବେ କେନ୍ଦୁଝର ଜିଲ୍ଲାର ଟାଣୁଆ ନେତା ତଥା ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ ବି ରାଜ୍ୟସଭା ରେସ୍ରେ ମାରିଛନ୍ତି ଏଣ୍ଟ୍ରି। ସାଧାରଣ ନିର୍ବାଚନରେ ସନାତନ ବିଜେଡିକୁ ସହଯୋଗ କରିଥିବାରୁ ପୁରସ୍କାର ସ୍ୱରୂପ ତାଙ୍କୁ ଗୋଟିଏ ସିଟ୍ ମିଳିପାରେ ବୋଲି ଚର୍ଚ୍ଚା ହେଉଛି।
ମୁଁ ପୋଲିସରେ ଥିଲି, ମୁଁ ପୋଲିସର ଅର୍ଡ଼ର ବି ଦେଉଥିଲି, ଅର୍ଡ଼ର ବି ନେଉଥିଲି। ସେଇଭଳିଆ ଯେତେବେଳେ ଏଇ ପାର୍ଟିରେ ପ୍ରବେଶ କରିଛି, ଯାହା ଉପରୁ ଯଦି କିଛି ବି ଆଦେଶ କେଉଁ ଟାଇପ୍ରେ ବି ଆସିଗଲା, ସେଟା ମୁଁ ଗ୍ରହଣ କରିବାକୁ ମୁଁ ଯେତେ ପର୍ଯ୍ୟନ୍ତ ପାର୍ଟିରେ ରହିଛି ମୁଁ ବାଧ୍ୟ।
ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଅଚ୍ୟୁତ ସାମନ୍ତଙ୍କ ସ୍ଥାନରେ ଯେଉଁ ଦୁଇ ଜଣ ରାଜ୍ୟସଭାକୁ ଯିବେ, ସେମାନଙ୍କ କାର୍ଯ୍ୟକାଳ 2024 ଏପ୍ରିଲ 3 ତାରିଖ ଯାଏଁ ରହିବ। ସେହିପରି ପ୍ରତାପ ଦେବଙ୍କ ସ୍ଥାନରେ ଯିଏ ଯିବେ ସେ ଜୁଲାଇ 1, 2022 ଅର୍ଥାତ୍ 3 ବର୍ଷ ପାଇଁ ସଦସ୍ୟ ରହିବେ। କୁହାଯାଉଛି, ନିର୍ବାଚନ ବେଳେ ପ୍ରସନ୍ନ ପାଟଶାଣୀ ଠିକ୍ରେ ସହଯୋଗ କରିନଥିବାରୁ ବିଜେଡି ସୁପ୍ରିମୋ ତାଙ୍କ ଉପରେ ଖୁସି ନାହାନ୍ତି। ଅନ୍ୟପକ୍ଷରେ ଦଳ ପ୍ରତି ଆନୁଗତ୍ୟ, ନିର୍ବାଚନ ସମୟରେ ସହଯୋଗ ଓ ଯେଉଁମାନେ ସଂସଦରେ ଭଲ ପ୍ରଦର୍ଶନ କରିପାରିବେ ସେମାନଙ୍କୁ ପଠାଯିବାର ଅଧିକ ସମ୍ଭାବନା ରହିଛି।
ଆଉ ପ୍ରଶ୍ନ କିଛି କହିଛି କି? ଗୋଟେ କଣ୍ଟ୍ରୋଭର୍ସି ତିଆରି କରିଛି କି? ତେଣୁ ଏଇଥିରୁ ଆପଣ ପ୍ରମାଣ ପାଇଯିବେ, ମୋତେ ପଚରା ଆବଶ୍ୟକ ନାହିଁ। କ୍ରିଏଟ୍ କରାଏ ରାଜନୀତିର ଅନ୍ୟ ନାଁ ବି ଷଡ଼ଯନ୍ତ୍ର। କେହି ଯଦି ଷଡ଼ଯନ୍ତ୍ର କରୁଥିବ ସେଥିରେ ମୋର ଦୁଃଖ କରିବାର କିଛି ନାହିଁ। ଯଦି ଚୟନ ନ କରିବେ ସେଥିରେ ମୁଁ ଖୁସି ହେବି। ମୋ ମୁଖ୍ୟମନ୍ତ୍ରୀ ମୋତେ ଚୟନ କଲେ ନାହିଁ, ପୁଣି ଭବିଷ୍ୟତ ପାଇଁ ରଖିଛନ୍ତି କି କଥା କ'ଣ ଏଇ ଗୋଟିଏ ଖାଲି ଅଛି?
ସବୁବେଳେ ଠିକ୍ ସମୟରେ ଉଚିତ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଅନ୍ତି। ତେଣୁ ଏଥର ବି ଆପଣମାନେ ଅପେକ୍ଷା କରନ୍ତୁ, ତାଙ୍କର ନିଷ୍ପତ୍ତି ହିଁ ଚୂଡ଼ାନ୍ତ ଏବଂ ସେ ଯାହା ନିଷ୍ପତ୍ତି ନେବେ ତାହା ଦଳର ନିଷ୍ପତ୍ତି ହେବ।
ବିଧାୟକଙ୍କ ସଂଖ୍ୟା ଦୃଷ୍ଟିରୁ ଏବେ ରାଜ୍ୟସଭାର 3ଟି ଆସନ ହାତେଇବା ଲାଗି ବିଜେଡିର ବିଶେଷ ଅସୁବିଧା ହେବ ନାହିଁ। କିନ୍ତୁ ଏପ୍ରିଲ 2, 2020ରେ ଯେତେବେଳେ କାର୍ଯ୍ୟକାଳ ସରୁଥିବା ଆଉ 4ଟି ରାଜ୍ୟସଭା ପଦ ପାଇଁ ନିର୍ବାଚନ ହେବ, ସେତିକିବେଳେ ସବୁ ସିଟ୍ ହାସଲ କରିବା ବିଜେଡି ପାଇଁ ଅଡୁଆ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୁଣି ଏକ ହାଇ ଭୋଲ୍ଟେଜ୍ ଟକ୍କର ଅପେକ୍ଷାରେ କେନ୍ଦ୍ରାପଡ଼ା ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀ। ଭୋଟ ତାରିଖ ଘୋଷଣା ହୋଇନଥିଲେ ବି କମର କଷିବାକୁ କୌଶଳ ଆରମ୍ଭ କରିଦେଇଛନ୍ତି ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଓ ବିଜେପି। ବିଜୟଙ୍କ ପତିଆରା ଓ ନବୀନଙ୍କ ଲୋକପ୍ରିୟତା ମଧ୍ୟରେ ଏଠି ଲଢ଼େଇ ହେବ ବୋଲି କୁହାଯାଉଥିବା ବେଳେ ପାଟକୁରାବାସୀ କାହାକୁ ଭରସା କରିବେ ତାକୁ ଅପେକ୍ଷା। ସେପଟେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ଯାଇ ବଳଦେବଜୀଉଙ୍କୁ ଦର୍ଶନ କରି ପାଟକୁରା ନିର୍ବାଚନର ବିଗୁଲ ବଜାଇବେ ବୋଲି ବି ଚର୍ଚ୍ଚା ହେଉଛି। ନିର୍ବାଚନ ହେବାକୁ ଥିବା କେନ୍ଦ୍ରାପଡ଼ା ପାଟକୁରା ବିଧାନସଭା ଆସନରେ ଜମି ଆସୁଛି ରାଜନୈତିକ ପାଣିପାଗ। ଭୋଟ ତାରିଖ ଘୋଷଣା ହୋଇନି ସତ, ପାଗ ଭିଡ଼ା ଆରମ୍ଭ କରିଦେଇଛନ୍ତି ବିଜେଡି ଓ ବିଜେପି। କେନ୍ଦ୍ରାପଡ଼ା ଲୋକସଭା ଆସନରେ ହାଇଭୋଲ୍ଟେଜ ଟକ୍କର ପରେ ଏବେ ଏହି ଆସନ ଜିତିବା ଉଭୟ ଦଳ ପାଇଁ ସମ୍ମାନର ପ୍ରଶ୍ନ। ଏଠି ବି ଲଢ଼େଇ ଜୋରଦାର ହେବା ଆଶା କରାଯାଉଛି, କାରଣ ପାଟକୁରା ହେଉଛି ବିଜେପି ହେଭିୱେଟ୍ ବିଜୟ ମହାପାତ୍ରଙ୍କ କର୍ମଭୂମି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ଆୟୁଧ କରି ଏହି ଆସନ କବ୍ଜା କରିବା ଲକ୍ଷ୍ୟରେ ରହିଛି ବିଜେଡି। ଦଳ ଏଠାରୁ ପରଲୋକଗତ ବିଧାୟକ ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କୁ ପ୍ରାର୍ଥୀ କରିଥିଲେ ମଧ୍ୟ ବିଜେଡି ଟ୍ରମ୍ପ କାର୍ଡ ହେବେ ନବୀନ। ଏଥିଲାଗି କାର୍ଯ୍ୟକ୍ରମ ବି ପ୍ରସ୍ତୁତ ହୋଇଗଲାଣି। ନବୀନ ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା ଅବସରରେ କେନ୍ଦ୍ରାପଡ଼ାରେ ବଳଦେବଜୀଉଙ୍କୁ ଦର୍ଶନ କରିବା ସହ ସ୍ଥାନୀୟ ନେତା ଓ କର୍ମୀଙ୍କ ସହ ଆଲୋଚନା କରିବେ। ଅନ୍ୟପକ୍ଷରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ପାଟକୁରାରେ ଆସ୍ଥାନ ଜମାଇବା ରଣନୀତି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି।
ସମୃଦ୍ଧ ପାଟକୁରା ହିସାବରେ ତିଆରି କରିବା ପାଇଁ ଯାହା ଦରକାର ସେଥିପାଇଁ ନବୀନ ବାବୁ ସେ କାର୍ଯ୍ୟକ୍ରମ କରିବେ। ଆସନ୍ତା କାଲି ସେ ଆସୁଛନ୍ତି। ସେ ସୁଯୋଗ ପୁଣି ଥରେ ପାଟକୁରାବାସୀଙ୍କୁ ଆସିଛି। ତୁମେ ସେଇ ଗୋଟିଏ ଧାଡ଼ିରେ ରହିବ ଏବଂ ଗୋଟିଏ ଧାଡ଼ିରେ କାମ କରିବ, ସେ ସଂକଳ୍ପ ନେଇଥିବାରୁ ମୁଁ ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଏପଟେ ପଛରେ ପଡ଼ିନି ବିଜେପି। ନିଜ ତୃଣମୂଳ ସ୍ତରର ସଂଗଠନ ଓ ଲୋକପ୍ରିୟତାକୁ ଆଧାର କରି ଏହି ଆସନରେ ନିଜ ପତିଆରା ଜାହିର କରିବା ଲକ୍ଷ୍ୟରେ ରହିଛନ୍ତି ବିଜୟ ମହାପାତ୍ର। ପାଟକୁରାବାସୀ ତାଙ୍କୁ ନିରାଶ କରିବେ ନାହିଁ ବୋଲି ବିଜୟଙ୍କର ଦୃଢ଼ ଆଶା ରହିଛି। ଏହା ସତ୍ତ୍ୱେ ଏବେଠୁ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ସମର୍ଥନ ପକ୍କା କରିବାକୁ ଅଣ୍ଟା ଭିଡ଼ିଛନ୍ତି ଏହି ଭେଟରାନ ଲିଡର। ନିଜ ଲୋକପ୍ରିୟତା ବଳରେ ଭୁବନେଶ୍ୱର ଲୋକସଭା ଆସନ ଅକ୍ତିଆର କରିଥିବା ଅପରାଜିତା ଷଡ଼ଙ୍ଗୀଙ୍କୁ ସାଙ୍ଗରେ ଧରି ବିଜୟ ପ୍ରଚାର ବି ଆରମ୍ଭ କରିଦେଇଛନ୍ତି। ବରିଷ୍ଠ ନେତା ମନମୋହନ ସାମଲ ବି ଏଠି ଡେରା ପକାଇ ରଣକୌଶଳ ପ୍ରସ୍ତୁତ କରୁଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ମଧ୍ୟ ନିଜ କ୍ଷମତା ଅନୁଯାୟୀ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବାକୁ ପ୍ରୟାସ ଚଳାଇଛି।
ପାଟକୁରା ପାଇଁ ଆମର ପ୍ରାର୍ଥୀ ସେ ଜାଗାରେ ସକ୍ରିୟ ହୋଇକରି ଅଛନ୍ତି। ତାପରେ ପାର୍ଟି ତରଫରୁ ମନମୋହନ ସାମଲଙ୍କ ନେତୃତ୍ୱରେ ପାର୍ଟି ଦାୟିତ୍ୱ ଦେଇଛି ପାଟକୁରା ନିର୍ବାଚନ ମଣ୍ଡଳୀରେ କେମିତି ଲଢ଼ିବେ। ଆମେ ଗୁରୁତର ସହିତ ପାଟକୁରା ନିର୍ବାଚନ ମଣ୍ଡଳୀକୁ ନିର୍ବାଚନ ଲଢ଼ିବୁ।
ଆମେ ବି ଆମ ପ୍ରସ୍ତୁତି ଚାଲିଛି, ଆମେ ବି ଲଢ଼ିବୁ, ଜୋରଦାର ଲଢ଼ିବୁ। କିନ୍ତୁ ଆମେ ଆମର ସଂଗଠନ ସେଠି ଯେପରି ସୁଦୃଢ଼ ହେବ, ଯେପରି ଭୋଟରେ କାମ କରିବ, ସେଥିପାଇଁ ଲୋକମାନଙ୍କୁ ସହିତ ଆଲୋଚନା ଚାଲିଛି, ନେତାମାନଙ୍କ ସହିତ ଆଲୋଚନା ଚାଲିଛି। କାଲି ବି ହେଇଥିଲା, ପୁଣି ଆଉ ଆଜି ଦିନ ଛାଡ଼ିଦେଲେ କାଲି ପରଦିନ ହେବ।
ବିଜୟ ମହାପାତ୍ରଙ୍କୁ ବିଧାନସଭାକୁ ପୁରାଇ ନଦେବା ଲାଗି ଗତ 2000 ମସିହାରୁ ଉଦ୍ୟମ କରିଆସୁଛି ବିଜେଡି। ଏମିତିକି ଗତ ନିର୍ବାଚନ ସମୟରେ ଘୋର ଅସୁସ୍ଥତା ସତ୍ତ୍ୱେ ପାଟକୁରାରେ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କୁ ଦଳ ପ୍ରାର୍ଥୀ କରିଥିଲା। ଆଉ ତାଙ୍କ ମୃତ୍ୟୁ ଯୋଗୁଁ ନିର୍ବାଚନ ସ୍ଥଗିତ ରହିଥିଲା। ଏଭଳି ଘଟଣା ତାଙ୍କ ବିରୋଧରେ ଏକ ବଡ଼ ଷଡ଼ଯନ୍ତ୍ର ବୋଲି କହିଥିଲେ ଖୋଦ୍ ବିଜୟ ମହାପାତ୍ର। ତେଣୁ ଏଭଳି ସ୍ଥିତିରେ ପାଟକୁରାବାସୀ କାହାକୁ ବାଛୁଛନ୍ତି ତା ଉପରେ ନଜର। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ହରିହର ଚାନ୍ଦ ଓ ଅରିନ୍ଦମ ଦାସ, ଓଟିଭି। କାଲିଠୁ ସଂସଦର ବଜେଟ୍ ଅଧିବେଶନ। ମୋଦି ସରକାର ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିବା ପରେ ଏହା ହେବ ପ୍ରଥମ ଅଧିବେଶନ। ଏଥର ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରାଇବାକୁ ଯୋଜନା ରଖିଛନ୍ତି ସରକାର। ଜୁଲାଇ 26 ଯାଏଁ ଚାଲିବାକୁ ଥିବା ଅଧିବେଶନରେ ଜୁଲାଇ 4 ତାରିଖରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ ହେବା ପରେ ଜୁଲାଇ 5ରେ ଆଗତ ହେବ ସାଧାରଣ ବଜେଟ୍। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରାଇବାରେ ବିରୋଧୀଙ୍କ ସହଯୋଗ ଲାଗି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବଦଳୀୟ ବୈଠକ ଡାକିଥିଲେ। ପ୍ରାୟ 2 ଘଣ୍ଟା ଧରି ଚାଲିଥିବା ବୈଠକରେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବା ପାଇଁ ସବୁ ଦଳର ସହଯୋଗ ଲୋଡ଼ିଥିଲେ ସରକାର। ସେପଟେ ସରକାରଙ୍କୁ ଘେରିବାକୁ ବିରୋଧୀ ମଧ୍ୟ ତୟାରୀ କରିଛନ୍ତି। ଗତ 5 ବର୍ଷ ମଧ୍ୟରେ ବଢ଼ିଥିବା ବେରୋଜଗାରୀ ଓ ଚାଷୀ ସମସ୍ୟାକୁ କଂଗ୍ରେସ ପ୍ରସଙ୍ଗ କରିବ ବୋଲି କହିଥିବା ବେଳେ ତୃଣମୂଳ କଂଗ୍ରେସ ଅଧିବେଶନର 10 ଦିନ ମଧ୍ୟରେ ମହିଳା ସଂରକ୍ଷଣ ବିଲ୍ ପାରିତ କରିବା ପାଇଁ ଦାବି କରିଛି।
और देश में जो भयंकर बेरोजगारी, बेकारी और 45 साल में सबसे ज़्यादा बेरोजगारी जो पिछले 5 साल में बढ़ी है, उसकी तरफ सरकार को तुरंत ध्यान देने की ज़रूरत है। और पीने के पानी की कमी जो है कई राज्यों में और आने वाले कुछ महीनों में और बढ़ती जाएगी ये प्रॉब्लम, उसकी तरफ ध्यान देने की ज़रूरत है।
The central government wants to take everybody into confidence. This is Lok Sabha and Rajya Sabha. This is the country's Lok Sabha and country's Rajya Sabha. Whatever is happening and in the framework of constitution we are functioning and we want to continue that.
ପରବର୍ତ୍ତୀ ଖବରକୁ ଆସିବା। ଫୋନି ପ୍ରଭାବିତ ଅଞ୍ଚଳରୁ କେବେ ଘୁଞ୍ଚିବ ବିଜୁଳି ଦୁଃଖ? ବାତ୍ୟାକୁ ଦେଢ଼ ମାସ ପୂରିବାକୁ ଯାଉଥିବା ବେଳେ ଏ ପ୍ରଶ୍ନର ଉତ୍ତର ଯେମିତି କାହା ପାଖରେ ନାହିଁ। ଆଜି ବି ପୁରୀ ଜିଲ୍ଲାର ଶତାଧିକ ଗାଁରେ ଅନ୍ଧାର ଆଉ ଗରମ ଗୁଳୁଗୁଳିରେ ସଢ଼ୁଛନ୍ତି ଲକ୍ଷ ଲକ୍ଷ ବିପନ୍ନ। ଆମ ଗାଁକୁ ବିଜୁଳି କେବେ ସିରିଜ୍ରେ ଆଜି ଆସନ୍ତୁ ଗୋପ ଓ ସାତପଡ଼ା ଅଞ୍ଚଳରୁ ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ବାତ୍ୟା ମାଡ଼ୁଆ ଥୁଣ୍ଟା ଗଛ ସବୁ ଶାଖା ମେଲିଲେଣି, ପତ୍ର ଆସିଲାଣି ଧୀରେ ଧୀରେ। ଭାଙ୍ଗି ପଡ଼ିଥିବା ଗୋସେବାପ ଅମଳର ଘର ପାଖରେ ମୁଣ୍ଡ ଗୁଞ୍ଜିବାକୁ ପଲିଥିନ୍ ଘେରା ଘର ମଥା ଟେକିଲାଣି। ହେଲେ ବିଜୁଳି? ଝଡ଼ମାଡ଼ରେ ସେବେଠୁ ଲେପଟେଇ ପଡ଼ିଥିବା ଖୁଣ୍ଟ, ଟ୍ରାନ୍ସଫର୍ମର, ତାର ଆଜି ବି ସେମିତି ପଡ଼ିଛି ଏଠି ସେଠି ଇତସ୍ତତ। ଆଉ ଏପଟେ ଅଣସର ଗରମ ଗୁଳୁଗୁଳିରେ ଆଉଟୁ ପାଉଟୁ ମଣିଷ ଏମିତି ଗାମୁଛା ନହେଲେ ବିଚଣା ବୁଲେଇ ଚାଲିଛି ସଦାବେଳେ। ଆଉ ଚାରା ବା କ'ଣ? ପୁରୀ ଜିଲ୍ଲା ଗୋପ ବ୍ଲକ ବନ୍ତୁଳି ପଞ୍ଚାୟତର ସ୍ଥିତି ଯାହା, ପାଖ 5ଟି ପଞ୍ଚାୟତର 52ଟି ମୌଜାରେ ପାଖାପାଖି ସ୍ଥିତି ସେୟା। କେଉଁଠି ଖୁଣ୍ଟ ଅଛି, ତାର ଟଣା ହୋଇନି, କେଉଁଠି ଏପର୍ଯ୍ୟନ୍ତ ଖୁଣ୍ଟ ବି ପଡ଼ିନି।
ଯେତେ ଆମେ ଲିଖିତ ଭାବରେ ପଞ୍ଚାୟତବାସୀ ଦେଲେ ମଧ୍ୟ ତାର କୌଣସି ସୁଫଳ ମଧ୍ୟ ମିଳୁନାହିଁ ଏବଂ ତାଙ୍କ ମନ ଇଚ୍ଛା ଯାହା ଖୁଣ୍ଟି ଯେଉଁଠି ପାଉଛନ୍ତି ସେଠି ଖୁଣ୍ଟି ପକାଇ ଦେଉଛନ୍ତି, କେଉଁଠି ଓପାଡ଼ି ଦେଉଛନ୍ତି। ଜନସାଧାରଣଙ୍କର ହିତ ପାଇଁ ସେମାନେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କିଛି କରିବାର ନାହିଁ।
ଫୋନିର ଯେଉଁ ବରଗଛ ଧ୍ୱଂସ ପାଇଥିଲା, ବରଗଛ ତଳେ ପତ୍ର କଅଁଳା ଆମେ ଦିନ ରାତି ଏଠି ପଡ଼ିକି ଅଛୁ। ସରକାରଙ୍କ ପାଖକୁ ଆମେ ବହୁତ ଥର ଦୌଡ଼ିଲାଣୁ, ଦୌଡ଼ି ଦୌଡ଼ି ବିଫଳ ହେଲାଣୁ। ଆଜି ଦେବୁ କାଲି ଦେବୁ ଲାଇନ୍ର ସମସ୍ୟା କହିକିରି ବର୍ତ୍ତମାନ ଏଇଭଳିଆ ସମସ୍ୟା ଆସୁଛୁ। ଲାଇନ୍ ଆସିବ କି ନ ଆସିବ, ଆମେ ଉପରବାଲାକୁ ଡାକିକିରି ଏ ବରଗଛ ତଳେ ଆଶ୍ରୟ ନେଇଛୁ।
ଆଉ ଇଏ ସାତପଡ଼ା ଅଞ୍ଚଳରେ ବିଜୁଳି ସେବାର ହାଲତ, ଏକା ଦୃଶ୍ୟ ଏକା ସ୍ଥିତି। ଅବଶ୍ୟ କିଛି କିଛି ଜାଗାରେ ଖୁଣ୍ଟ ପଡ଼ିଲାଣି, ତାର ଟଣା ଚାଲିଲାଣି, କିନ୍ତୁ ଘର ଘରକୁ ବିଜୁଳି ଆଲୁଅ କେବେ ପହଞ୍ଚିବ ସେ ଉତ୍ତର କାହା ପାଖରେ ନାହିଁ।
ଆଜ୍ଞା, ପିଲାମାନେ ଶୋଇପାରୁନାହାନ୍ତି କି ପାଠ ପଢ଼ି ପାରୁନାହାନ୍ତି, ଯାହା ଅସୁବିଧା ହେଉଛି ଆଜ୍ଞା। ରାତିରେ ବି ଟିକେ ଶୋଇପାରୁନୁ। ବାତ୍ୟା ହେଲା, ଘରଦ୍ୱାର ଭାଙ୍ଗିଗଲା, ବାହାରେ ରହୁଛୁ। ବାହାରେ ରହିବାକୁ ଗରମରେ ରହି ହେଉନି, ଦିନରେ ମାଛି, ରାତିରେ ମଶା। ଟିକେ ପବନ ହେଉଥିଲା କି ଲାଇନ୍ ଆଉଥିଲା, ଆମେ ଟିକେ ଶାନ୍ତିରେ ରହିପାରୁଥିଲୁ। ସେତକ ବି ସୁବିଧା ହେଇପାରୁନି, ଆସିକି 40-45 ଦିନ ହେଇଗଲାଣି।
ଏ ଯେଉଁ ଗତିରେ କାମ କରାଯାଉଛି, ଆମେ ଅନୁମାନ କରୁଛୁ ପ୍ରାୟ 2 ମାସ ଲାଗିବ ଗାଁ ଗହଳିକିଆ ଇଲେକ୍ଟ୍ରିସିଟି ଜଳିଲା ବେଳକୁ।
ଫୋନି ତାଣ୍ଡବକୁ ଦେଢ଼ ମାସ ପୂରିବାକୁ ଯାଉଥିବା ବେଳେ ବିପନ୍ନ ଅଞ୍ଚଳରେ ବିଜୁଳି ବ୍ୟବସ୍ଥାର ସ୍ଥିତି ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟରେ ବ୍ୟବସ୍ଥାର ପାରିଆପଣିଆକୁ ପଦାରେ ପକାଇ ଦେଇଛି। କୋଣାର୍କରୁ ସଞ୍ଜୟ ପତି ଓ କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା। କିଛିଦିନର ପ୍ରବଳ ଗରମ ଓ ଗୁଳୁଗୁଳି ପରେ ଗତକାଲି ସନ୍ଧ୍ୟାରୁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇଛି। ରାଜଧାନୀ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିଛି। ଫଳରେ ତାପମାତ୍ରାରେ ପରିବର୍ତ୍ତନ ଘଟିଛି। ଅନ୍ୟପକ୍ଷରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବାକୁ ଆହୁରି 7 ଦିନ ଲାଗିବ। ଅର୍ଥାତ୍ 23 ତାରିଖ ବେଳକୁ ରାଜ୍ୟକୁ ମୌସୁମୀ ପ୍ରବେଶ କରିପାରେ। ମୌସୁମୀ ଆସିବା ପର୍ଯ୍ୟନ୍ତ ରାଜ୍ୟରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି।
ପାଗ ବର୍ତ୍ତମାନ ଏଭଳିଆ ରହିବ ଅପ୍ ଟୁ ମନସୁନ୍। ଆମେ ଆଶା କରୁଛୁ ଯେ ୱାନ୍ ୱିକ୍, ଆରାଉଣ୍ଡ ୱାନ୍ ୱିକ୍ରେ ଓଡ଼ିଶା ପ୍ରବେଶ କରିବ। ସେ ପର୍ଯ୍ୟନ୍ତ ପ୍ରାୟ ଏଭଳି ପାଗ ରହିବ। ହଁ, ନିଶ୍ଚୟ ପ୍ରାକ୍ ମୌସୁମୀ ବର୍ଷା ବି କହିପାରିବା ଏହାକୁ।
ରାତି ପାହିଲେ ଦେବସ୍ନାନ ପୂର୍ଣ୍ଣମୀ। ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ବିରାଜିବେ ଚତୁର୍ଦ୍ଧାମୂରତି। 108 ଗରା ସୁବାସିତ ଜଳରେ ସ୍ନାନ ପରେ ହାତୀ ବେଶରେ ଦର୍ଶନ ଦେବେ। ଏହି ଦୁର୍ଲଭ ନୀତି ଓ ବେଶ ଦେଖିବାକୁ ଶ୍ରୀକ୍ଷେତ୍ରକୁ ଛୁଟିଲାଣି ଭକ୍ତଙ୍କ ସୁଅ। ରଥଯାତ୍ରାର ଅୟମାରମ୍ଭ ଭାବେ ପରିଚିତ ସ୍ନାନଯାତ୍ରା ପାଇଁ ହୋଇଛି ବ୍ୟାପକ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥା। ସାରା ସହରରେ ମୁତୟନ ହେବେ 42 ପ୍ଲାଟୁନ୍ ଫୋର୍ସ।
ଭକ୍ତିମୟ ହେଲାଣି ଶ୍ରୀକ୍ଷେତ୍ର, ଲୋକାରଣ୍ୟ ହେଉଛି ବଡ଼ଦାଣ୍ଡ। ଏଣେ ଶ୍ରୀଜୀଉଙ୍କ ଅପେକ୍ଷାରେ ସ୍ନାନବେଦୀ। ଆସନ୍ତାକାଲି ରତ୍ନ ସିଂହାସନରୁ ସ୍ନାନବେଦୀକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧା ମୂରତି। ମଙ୍ଗଳ ଆଳତୀ ସରିବା ପରେ ଧାଡ଼ି ପହଣ୍ଡିରେ ସ୍ନାନବେଦୀକୁ ବିଜେ କରିବେ ଚକ୍ରରାଜ ସୁଦର୍ଶନ, ଦେବୀ ସୁଭଦ୍ରା, ବଡ଼ଠାକୁର ବଳଭଦ୍ର ଓ ଶେଷରେ କାଳିଆ ସାଆନ୍ତ। ସ୍ନାନବେଦୀରେ ମଇଲମ, ତଡ଼ପ ଲାଗି ଓ ଅଧରପୋଛା ନୀତି ସରିବା ପରେ 108 ଗରା ସୁବାସିତ ଜଳରେ ପ୍ରତ୍ୟକ୍ଷ ସ୍ନାନ କରିବେ ମହାବାହୁ। ଏହାପରେ ଗଜପତି ମହାରାଜାଙ୍କ ଦ୍ୱାରା ଅନୁଷ୍ଠିତ ହେବ ଛେରା ପହଁରା। ଅନ୍ୟାନ୍ୟ ପୂଜାନୀତି ସରିବା ପରେ ଠାକୁରମାନଙ୍କୁ ହାତୀବେଶରେ ସଜ୍ଜିତ କରାଯିବ। ହାତୀବେଶକୁ ଅତି ନିକଟରୁ ଏଥର ସାହାଣ ମେଲା ଦର୍ଶନ କରିପାରିବେ ଭକ୍ତ। ଭକ୍ତମାନେ ଶ୍ରୀମନ୍ଦିର କୀର୍ତ୍ତନ ଚକଡ଼ା ଓ ଘୋଡ଼ାଦ୍ୱାର ଦେଇ ସ୍ନାନ ମଣ୍ଡପକୁ ଆସିବେ। ଦର୍ଶନ ସାରି ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ।
ଯେଉଁ 108 ସୁବାସିତ ଜଳରେ ଜଗନ୍ନାଥ ମହାପ୍ରଭୁଙ୍କର ସେ ଦିବ୍ୟ ସ୍ନାନ ହେବ, ଯେଉଁ ସ୍ନାନକୁ ସମସ୍ତ ଭକ୍ତମାନେ ନିଜେ ଦେଖିପାରିବେ। ତାପରେ ଗଜପତି ରଜା ନିଜେ ଆସିକିରି ସେଠି ଛେରା ପହଁରା କରିବେ। ଛେରା ପହଁରା ସରିଲା ପରେ ମହାପ୍ରଭୁଙ୍କର ସେଇ 3ଟାଠୁ 4ଟା ଭିତରେ ମହାପ୍ରଭୁଙ୍କର ଗଜବେଶ ହେବ।
ନିଶ୍ଚିତ ଭାବରେ ଏକ ଶୁଭ ଅବସର ଆମ ପାଇଁ, ଯାହାକି ଆମେ ଏଇ ଦିବ୍ୟ ସ୍ନାନ ଦେଖି ଦର୍ଶନ କରିପାରିବୁ। ସେଇ କୃପା ଜଗନ୍ନାଥଙ୍କର ଆମ ପାଖରେ ଥାଉ। ଆମେ ତାଙ୍କର ସ୍ନାନ କାଲି ଦର୍ଶନ କରିବୁ ଏବଂ ଘରକୁ ବାହୁଡ଼ିବୁ।
ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାର ଅୟମାରମ୍ଭ ଭାବେ ପରିଚିତ ସ୍ନାନ ପୂର୍ଣ୍ଣମୀ ପାଇଁ ଶ୍ରୀକ୍ଷେତ୍ରକୁ ଲାଗିଲାଣି ଭକ୍ତଙ୍କ ସୁଅ। ଆସନ୍ତାକାଲି ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦେଖି ଟ୍ରାଫିକ୍ ନିୟନ୍ତ୍ରଣ ଓ ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ହୋଇଛି ବ୍ୟାପକ ବନ୍ଦୋବସ୍ତ। କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶେଷ ହୋଇଛି ପ୍ରଶିକ୍ଷଣ। ସ୍ନାନଯାତ୍ରା ପାଇଁ 42 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। 3 ଜଣ କମାଣ୍ଡାଣ୍ଟ, 9 ଜଣ ଡେପୁଟି କମାଣ୍ଡାଣ୍ଟ, 16 ଜଣ ଡିଏସ୍ପି ଓ 224 ଅଫିସର ଦାୟିତ୍ୱରେ ରହିବେ। ଟ୍ରାଫିକ୍ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ ପୁରୀ ସହରକୁ 4ଟି ଜୋନ୍ରେ ବିଭକ୍ତ କରାଯାଇଛି। ଭକ୍ତମାନେ ଆସୁଥିବା ଗାଡ଼ି ସବୁ ଜଗନ୍ନାଥ ବଲ୍ଲଭ, ଜିଲ୍ଲା ସ୍କୁଲ ଓ ଏସ୍ସିଏସ୍ କଲେଜ ପାର୍କିଂରେ ରହିବ।
ପ୍ରାୟ 42 ପ୍ଲାଟୁନ୍ ଫୋର୍ସ, 550 ହୋମଗାର୍ଡ ନିୟୋଜିତ ରହିଛନ୍ତି। ଟ୍ରାଫିକ୍ ତଦାରଖ ପାଇଁ ଟ୍ରାଫିକ୍ ହାବିଲଦାର, କନଷ୍ଟେବଲ ବି ମୋବିଲାଇଜ୍ ହେଇଛନ୍ତି। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ରହିବ କେମିତି ପ୍ରଭୁଙ୍କର ଏଇ ପ୍ରଥମ ପର୍ବ ଭଲ ଭାବରେ ସୁରୁଖୁରୁରେ ସମାହିତ ହେବ। ଏଥିପାଇଁ ଆମେ ନିଶ୍ଚିତ ଭାବରେ ସେବାୟତ ବନ୍ଧୁମାନଙ୍କର ସହଯୋଗ ଲୋଡ଼ିବୁ।
ଶ୍ରୀମନ୍ଦିର ନୀତି ନିର୍ଘଣ୍ଟ ମୁତାବକ ଆସନ୍ତାକାଲି ଭୋର 4:30ରୁ 6:30 ଭିତରେ ଶ୍ରୀଜୀଉଙ୍କ ଧାଡ଼ି ପହଣ୍ଡି ଅନୁଷ୍ଠିତ ହେବ। ସକାଳ 7ଟାରେ ମଙ୍ଗଳ ଆଳତୀ ସହ ଅନ୍ୟାନ୍ୟ ନୀତି ପରେ ଦିନ 11ଟାରୁ 2ଟା ଭିତରେ ସ୍ନାନ ନୀତି ସମ୍ପନ୍ନ ହେବ। 3:30ରେ ଛେରା ପହଁରା ପରେ 4ଟାରୁ 5ଟା ମଧ୍ୟରେ ହାତୀବେଶ ଅନୁଷ୍ଠିତ ହେବ। ରାତି 10:30ଟାରୁ 1:30 ମଧ୍ୟରେ ବାହୁଡ଼ା ପହଣ୍ଡି ପାଇଁ ନୀତି ନିର୍ଘଣ୍ଟ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଶ୍ୱକପ୍ କ୍ରିକେଟ, ପାକିସ୍ତାନ ଆଗରେ ଟିମ୍ ଇଣ୍ଡିଆର 337 ରନ୍ର ଟାର୍ଗେଟ। ରୋହିତ ଶର୍ମାଙ୍କ ଦମଦାର ଶତକ, 11,000 ରନ୍ କ୍ଲବରେ କୋହଲି। ପୋଲିସ ହେଫାଜତରେ ଅଭିଯୁକ୍ତଙ୍କ ମୃତ୍ୟୁକୁ ନେଇ ନବରଙ୍ଗପୁର କୋଡ଼ିଗାଁ ଥାନାରେ ଲଙ୍କାକାଣ୍ଡ। ପୋଲିସ ପିଟି ମାରିଦେଇଥିବା ସମ୍ପର୍କୀୟଙ୍କ ଅଭିଯୋଗ। ତଦନ୍ତ ପାଇଁ ଗଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି। ରାଜ୍ୟସଭା ଉପନିର୍ବାଚନ ତାରିଖ ଘୋଷଣା ପରେ ବଢୁଛି ଉତ୍କଣ୍ଠା। ଓଡ଼ିଶାର 3 ଆସନ ପାଇଁ ନବୀନଙ୍କ ଶୁଭଦୃଷ୍ଟିରେ କିଏ? ପୂର୍ବ ପ୍ରତିଶ୍ରୁତି ମୁତାବକ ନେତା ନା ନୂଆ ମୁହଁକୁ ସୁଯୋଗ? ବଢୁଛି ସସ୍ପେନ୍ସ। ପାଟକୁରାରେ ବଢୁଛି ନିର୍ବାଚନୀ ଉଷ୍ମତା। ଭୋଟ ତାରିଖ ଘୋଷଣା ହୋଇନଥିଲେ ବି ବିଜେଡି ବିଜେପିର କମରକଷା। ବିଜୟଙ୍କ ପ୍ରଚାର ଆରମ୍ଭ ପରେ କାଲି ବଳଦେବଜୀଉ ଦର୍ଶନ ଆଳରେ ଦଳୀୟ ନେତାଙ୍କୁ ଭେଟିବେ ନବୀନ। ଫୋନି ପ୍ରଭାବିତ ଅଞ୍ଚଳରୁ କେବେ ଘୁଞ୍ଚିବ ବିଜୁଳି ଦୁଃଖ? ଆଜି ବି ଅନ୍ଧାରରେ ପୁରୀ ଜିଲ୍ଲାର ଶତାଧିକ ଗାଁ। ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ବିପନ୍ନଙ୍କ ଜୀବନ। ଗୋପ ଓ ସାତପଡ଼ାରୁ ଦେଖିଲେ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ କାଲି ଦେବସ୍ନାନ ପୂର୍ଣ୍ଣମୀ, ରତ୍ନବେଦୀରୁ ସ୍ନାନବେଦୀକୁ ଓହ୍ଲାଇବେ ଚତୁର୍ଦ୍ଧା ମୂରତି। ଦିନ 11ଟାରୁ ଦିବ୍ୟସ୍ନାନ, 4ଟାରେ ହାତୀବେଶ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦେଖି ଶୃଙ୍ଖଳା ଦାୟିତ୍ୱରେ 42 ପ୍ଲାଟୁନ୍ ଫୋର୍ସ। ସମୟ ସରିଛି, ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।